Hello friends, welcome back to my YouTube channel. ଏବେ ମୁଁ ରେଡ଼ି ହେଉଛି, ଯିବି ମୋର ଦାନ୍ତ ଦେଖେଇବା ପାଇଁକି। ଦାନ୍ତ ତ ବହୁତ ପେନ୍ ହେଉଛି ଆଉ ପୁରା ଦିନକୁ ଦିନ ବେଶୀ ପେନ୍ ହେଉଛି। ଏବେଠାରୁ ନ ଗଲେ ପୁଣି ଆଗକୁ ଖରାପ ହେଇଯିବ ଆହୁରି ଦାନ୍ତ। ସେଥିପାଇଁକି ଯାଉଛି ଦାନ୍ତ ଦେଖେଇବା ପାଇଁ ଆସିବି। ହଜବେଣ୍ଡ କହୁଛନ୍ତି ଯେ ସେଇ କାମ କରିବ, କିନ୍ତୁ ଲେଟ୍ରେ କରିବ। ମୋତେ ଭାରି ଡର। ଏବେ ଯିବି ମଣ୍ଟୁଙ୍କ ସାଙ୍ଗରେ, ମଣ୍ଟୁଙ୍କ ସାଙ୍ଗେ ଯିବି। ହଜବେଣ୍ଡ ପୁଅକୁ ରଖିବେ। ଆଜି ଯାଉଛି, ଦେଖିବି। ଦାନ୍ତ ଉପାଡ଼ି ଦେବେ ବୋଲି କହୁଛନ୍ତି ସେ। ଆଉ ତାପରେ ମୋତେ ବି ଟାଇମ୍ ନାହିଁ। ଉପାଡ଼ି ଦେଲେ ଭଲ, ଉପାଡ଼ି ଦେଲେ ସାଙ୍ଗେ ସାଙ୍ଗେ ସରିକିରି ଆସିବି ହେରି। ଆଉ ଓଡ଼ିଶା ଗଲେ ଦାନ୍ତ ଲଗେଇବି ସେଇଠି ଯେଉଁଠି ଉପାଡ଼ି। ଭାଇ କହୁଛନ୍ତି ଚିଲେଇବନି ସେଠି। ମୋତେ ଏତେ ଜୋରେ କାଟିବ, ମୁଁ କ'ଣ କରିବି? ହଁ, ହସିବି ନା। ମା, ମୋ ଦାନ୍ତ ଗୋଟେ ଉପୁଡ଼ା ହେଇଯିବ। ଆସ ମଣ୍ଟୁ, ଯିବା। ଏବେ ସାଙ୍ଗମାନେ ବାହାରି ଗଲି, ହସ୍ପିଟାଲ ଯାଉଛି। ଆଉ ହଜବେଣ୍ଡ ଚିଡ଼ଉଛନ୍ତି ଯେ ବହୁତ ପୁରା ମେସିନ୍ ଫେସିନ୍ ଭର୍ତ୍ତି କରିକି ପୁରା ଇଏ କରିଦେବେ, କାଟିବ, ଏମିତି ସବୁ ହେଉଛନ୍ତି। ମଣ୍ଟୁ କିନ୍ତୁ କହୁଛନ୍ତି ନାଇଁ, କିଛି ହେବନି, ମଣ୍ଟୁଙ୍କର ହେଇଥିଲା ନା। ତ ଏବେ ଆସିକି ପହଞ୍ଚିଗଲି ସେ କ୍ଲିନିକ୍ରେ। ଏଠି ଡକ୍ଟର ଅଛନ୍ତି, ହଜବେଣ୍ଡ ୱାଇଫ୍ ଅଛନ୍ତି। ହଜବେଣ୍ଡ ହେଉଛନ୍ତି ଡକ୍ଟର, ତାଙ୍କ ୱାଇଫ୍ ରିସେପସନ୍ରେ ବସିଛନ୍ତି। ଆଉ ଏଇଟା ହେଉଛି ତାଙ୍କର କ୍ଲିନିକ୍। ମୁଁ ଆସିକି ପହଞ୍ଚିଗଲି। ଆଉ ଦେଖିବି କ'ଣ କରିବେ ଆଜି, ଟିକେ ଦେଖେଇଦେବି। ଏବେ ତ ରାତି ହେଇଛି, ଆଉ ଜଲ୍ଦି ଜଲ୍ଦି କେମିତି କାମ ସରିବ। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଇଭିନିଂରେ ଚୁଡ଼ା ଘଷା। ଆଜି ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ହେଲା ଚୁଡ଼ା ଘଷା ଖାଇବାକୁ। ମୋ ନାନାକୁ ଫୋନ୍ କରିଥିଲି, ତ ନାନା ଘରେ ସିଏ ଆଜି କରିଥିଲା ଚୁଡ଼ା ଘଷା। ତ ମୋତେ ବହୁତ ଇଚ୍ଛା ହେଲା ମୁଁ ଚୁଡ଼ା ଘଷା କରିବି। ଆଉ ଟିକେ ନଡ଼ିଆ ଥିଲା, ଖରାପ ହେଇଯାଉଥିଲା, ତ ମୁଁ ଅଳ୍ପ ଯୋଡ଼େ ଚୁଡ଼ା, 2-3 ମୁଠା ହେବ ଚୁଡ଼ା, ତ ସେତକ ନଡ଼ିଆ ଆଉ ଟିକେ ଘିଅ ଆଉ କ'ଣ, ଆଉ ଏଇଟା ଗୋଟେ ଗୁଜୁରାତି ଆଉ ଗୋଲମରିଚ, ତାକୁ ଛେଚିଦେଲି। ଗୋଲମରିଚର ଗୁଣ୍ଡ ଅଛି, କିନ୍ତୁ ଏଇଟା ଛେଚିକି ଦେଲେ ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଛେଚିକିରି ୟା ଦେହରେ ପକାଇ ଦେଉଛି। ଆଉ ଟିକେ ଘିଅ ନେଇଯାଉଛି, ଦେଖନ୍ତୁ, ଗୁଆ ଘିଅ, ନଡ଼ିଆ ଆଉ ଚୁଡ଼ାକୁ ପୁରା ଘଷା କରିଦେବା, ଯେମିତି ଗାଁରେ ହୁଏ। ମୁଁ ବହୁତ ଦିନ ପରେ ହିଁ ଏଇଟା ବନଉଛି। ମୁଁ କେବେ ବନେଇନି। ଏଠିକି ଆସିଲା ଠାରୁ, ବାହାରିଲା ପରଠାରୁ ମୁଁ ଏଇଟା କେବେ ବନେଇନି। ତ ଆଜି ମୁଁ ଏଇଟା ଚୁଡ଼ା ଘଷା ବନଉଛି। ବହୁତ ଇଚ୍ଛା ହେଲା ଖାଇବା ପାଇଁ। ଏଇଟା ଏବେ ଗୋଳେଇ ଦେବା ତାକୁ ହାତରେ, ଯେମିତି ଘଷନ୍ତି ଘରେ, ଗାଁରେ ସବୁ ଭୋଗ ଲାଗିବା ପାଇଁକି ଚୁଡ଼ା ଘଷା। ହଁ ସାଙ୍ଗମାନେ, ମୁଁ ହସ୍ପିଟାଲରୁ ଆସିକିରି ଚୁଡ଼ା ଘଷା ବନାଉଛି। ହସ୍ପିଟାଲରେ ସେ ଆଜି ଖାଲି ଦେଖିଦେଲେ ଆଉ ଡକ୍ଟର କହିଲେ ଦାନ୍ତଟା କିଛି ହେଇନି, ଭଲ ଅଛି, ଆଉ କାହିଁକି ଉପାଡ଼ି ଦେବ, ତାକୁ ରୁଟ୍ କ୍ଲିନ୍ କରିକିରି କ୍ୟାପ୍ ବସେଇ ଦେବେ, ଏମିତି କହିଲେ। ତ ଆଜି ହେଇପାରିଲାନି, ଆଜି କରିଲେନି ରୁଟ୍ କ୍ଲିନ୍ ଆଜି, କାହିଁକିନା ରାତିରେ ବେଶୀ ଟାଇମ୍ ହେଇଯିବ। ଆଉ ମୁଁ ବି କରିଥାନ୍ତେ ସେମାନେ, କିନ୍ତୁ ଟାଇମ୍ ଲାଗିବ। ମୁଁ ଆଉ ରହିପାରିଲିନି, ପୁଅକୁ ଛାଡ଼ିକି ଯାଇଛି ନା, ସେଥିପାଇଁ ଆସିଲି ହେରି। ମୁଁ କହିଲି ଆଉ ଗୋଟେ ଦିନ ଟାଇମ୍ ନେଇକି ଆସିଛି, ସେଦିନ ଯିବି, ଉପାଡ଼ିବି। ଉପାଡ଼ିବେନି ତ, ରୁଟ୍ କ୍ଲିନ୍ କରିକିରି ସେଇଟା ରୁଟ୍ କ୍ଲିନ୍ କରିଦେବେ, ପୁଣି ଛାଡ଼ିବେ, ଆଉ ଦିନେ ଡାକିବେ, ଏମିତି ବୋଧେ କ'ଣ ଅଛି ସବୁ ତା'ର ଇଏଟା। ମଣ୍ଟୁ କହିଲେ, ମଣ୍ଟୁ କରିଛନ୍ତି। ତ ମୁଁ ଆସିକିରି ହସ୍ପିଟାଲରୁ ଏଠି ଚୁଡ଼ା ଘଷା ଟିକେ ଇଚ୍ଛା ହେଲା ଖାଇବା ପାଇଁକି। ନାନା କହିଦେଲା ତ ମୋର ଚୁଡ଼ା ଘଷା ବନଉଛି ବୋଲି। ଚୁଡ଼ା ଘଷା, ଡାଲମା, କ୍ଷୀରି ଏସବୁ ହୁଏ ଘରେ, ଆମ ଗାଁରେ ମୁଁ ଖାଇଛି। ତ ଏବେ ବନେଇ ଦେଉଛି, ମୁଁ ଏମିତି ଟିକେ ଖାଇଦେବି। ହଜବେଣ୍ଡ ତ ଖାଇବେନି ବୋଧେ, ତାଙ୍କ ପାଇଁ ଟିକେ ରଖିଦେବି, ଖାଇଲେ ଖାଇବେ, ନହେଲେ ନାହିଁ। ତ ଆସିକିରି ବନଉଛି ଏଇଟା। ଆଉ ତାପରେ ନେକ୍ସଟ ଡେ ପୁଣି ଯିବି ରୁଟ୍ କ୍ଲିନ୍ କରିବା ପାଇଁକି, ଡାକିଛନ୍ତି। ଆଉ ନେକ୍ସଟ ଡେର ଭିଡ଼ିଓ ବି ଏଇଠି ଅଛି, ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗମାନେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ରେଡ଼ି ପୁରା ଚୁଡ଼ା ଘଷା, ଚିନି ଚୁଡ଼ା ଘଷା। ଗୁଡ଼ରେ କଲେ ବହୁତ ଭଲ ଲାଗେ। ଗୁଡ଼ରେ ହିଁ କରନ୍ତି ଗାଁ ମାନଙ୍କରେ, ଚିନିରେ ବି କରାଯାଏ। ଚିନିରେ ଗୁଡ଼ ଅପେକ୍ଷା ମୋତେ ଟିକେ ଚିନି ଭଲ ଲାଗେ, ସେଥିପାଇଁ ମୁଁ ଚିନିରେ କଲି। ଗଲା ଚୁଡ଼ା ଘଷା। ବହୁତ ଦିନ ପରେ ଚୁଡ଼ା ଘଷା ଖାଇବାକୁ ମନ ହେଲା। ଚୁଡ଼ା ଘଷା ଖାଇବୁ?
ସେ ବି ଖାଉଛି ଚୁଡ଼ା ଘଷା, ମା ପୁଅ ମିଶିକି। ପାଟି କେମିତି କରୁଛି, ଛାଡ଼।
ଏବେ ସାଙ୍ଗମାନେ ହେଇଛି ତା ପରଦିନ। ତା ପରଦିନ ଯେମିତିକି କହିଥିଲି, ଆପଏଣ୍ଟମେଣ୍ଟ ନେଇକି ଆସିଥିଲି, ତ ଏବେ ଆସିଗଲି। ସକାଳୁ ଆସିଛି, ହଜବେଣ୍ଡ ବି ଆସିଛନ୍ତି। ମୁଁ ଜାଣିନଥିଲି ହଜବେଣ୍ଡ ଗୋଟେ ଭିଡ଼ିଓ ବନେଇଛନ୍ତି। ସେଠି ବସିଥିଲେ ତ ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି। ଦେଖନ୍ତୁ, ଏଇ ମେସିନ୍ଟାରେ ସେ ପୁରା ରୁଟ୍ ଭିତର, ମୋର ଦାନ୍ତ ଭିତର ଖୋଳି ଖାଳିକି ପୁରା ଇଞ୍ଜେକ୍ସନ୍ ଦେଇଦେଲେ। ଗୋଟେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ବଧିରା ଇଞ୍ଜେକ୍ସନ୍, ସେଇଟା ଦେଇଦେଲେ। ସେଇଟା ଦାନ୍ତ ଭିତର ମୋତେ କିଛି ଲାଗିଲାନି, କିନ୍ତୁ ଇଞ୍ଜେକ୍ସନ୍ ଲାଗିଲା ବେଳେ ବହୁତ କାଟିଲା, ମାନେ ପୁରା ମୋତେ ଡର ଲାଗିଲା। ପ୍ରେଗନେନ୍ସି ବେଳେ ଯେମିତି ସବୁ ଇଞ୍ଜେକ୍ସନ୍ ନେଇକି ମୋତେ ବହୁତ ଡର ଲାଗିଛି। ତ ଏଇଟା ଏଇ ମେସିନ୍ରେ ସେ ଡକ୍ଟର ବସିଛନ୍ତି ସେପଟେ, ଆଉ ଏଠି ନର୍ସ ମାନେ ଅଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ତ ଏମିତି ସବୁ ଭିଡ଼ିଓ ବନେଇଛନ୍ତି, ତାଙ୍କର ଚାମ୍ବର ସବୁ ହଜବେଣ୍ଡ ବନେଇଛନ୍ତି। ମୁଁ ଜାଣିନଥିଲି ଯେ ସେ ବନେଇଥିବେ ବୋଲି, କିନ୍ତୁ ମୋ ମୋବାଇଲରେ ଦେଖିଲା ବେଳକୁ, ମୁଁ ତାଙ୍କୁ ଦେଇଥିଲି ତ ଫୋନ୍ଟା, ଆଉ ମୁଁ କ'ଣ ଧରିକି ଶୋଇଥାନ୍ତି କି? ମୋତେ ତ ଯେଉଁ ଭଳିଆ ଖାଲି ଡର ଲାଗୁଥିଲା, କ'ଣ ହେବ କ'ଣ ନାହିଁ, ବହୁତ ଡର ଲାଗୁଥିଲା। କିନ୍ତୁ କିଛି ବେଶୀ କାଟିଲାନି। ଇଞ୍ଜେକ୍ସନ୍ଟା ଦେଲା ପରେ ଆଉ କିଛି ବେଶୀ କାଟିଲାନି। ସୋ ସାଙ୍ଗମାନେ, ଏବେ ହସ୍ପିଟାଲରୁ ଆସିଲି। ହସ୍ପିଟାଲରେ ପୁରା ସେ ମେସିନ୍ ଫେସିନ୍ ମୋ ଦାନ୍ତ ଭିତରେ ଭର୍ତ୍ତି କରିକି ଦାନ୍ତ ବହୁତ ଦରଜ ହେଇଛି। ଆଉ କହିଛି ଖାଇବନି ଏଇନେ, ଆଉ ଏବେ ଖାଇଲେ ଖାଇ ହେବନି, କେମିତି ଗୋଟେ ଲାଗୁଛି ଦାନ୍ତ ଭିତର, ସେଥିପାଇଁକି। ତାପରେ ରୋଷେଇ କରିବାକୁ ପଡ଼ିବ ବି ଏଇନେ ରାତିରେ ଡିନର୍ ପାଇଁକି। ହଜବେଣ୍ଡ ଖାଇବେ, ମୁଁ ଖାଇବିନି। ମୁଁ ପାଣି ପିଇବି, କ୍ଷୀର ଆଉ ବ୍ରେଡ଼୍ ଖାଇଦେବି। ଆଉ ଏବେ ଛତୁ ଭାଜୁଛି, ଛତୁ ଭାଜି ଦେଉଛି। ହଜବେଣ୍ଡ ରୁଟି କରିବି କି କ'ଣ ଦେଖିବି, ସିଏ କରିବେ, ଖାଇବେ। ମୋ ଦାନ୍ତ ଜମା ଭଲ ଲାଗୁନି। ଆଉ କେତେ କେମିତି ଖୋଳି ଖୋଳିକି ସବୁ ବାହାର କଲେ ମୋ ଦାନ୍ତ ଭିତରୁ। ପୁଣି ଆଉ ଅଲଗା ଦିନ ଡାକିଛନ୍ତି, ଯିବି, ତାକୁ ପୁଣି ଦେଖେଇବି। ସେ ପୁଣି କ୍ଲିନ୍ କରିବେ, ତାପରେ ଇଏ କରିବେ, କ୍ଲିପ୍, ସରି, କ୍ୟାପ୍ ବସେଇବେ। ଦାନ୍ତର ମାପ ନେଇକରି କ୍ୟାପ୍ ବସେଇବେ। ପୁଣି ନେକ୍ସଟ ଡେ ଯିବି। ଆଜି ସାରିକି ଆସିଲି ହେରି। ଆଉ ଏବେ ଭଜା ତ କରୁଛି, ଛତୁ ଭଜା ଖାଇଦେବେ ହଜବେଣ୍ଡ, ଖାଇଦେବେ। ମୁଁ ଆଉ କ'ଣ ଆଉ କରିନଥାନ୍ତି, ଭାବିଲି କ'ଣ ଦେଖିବି, ଛତୁଟା ତ ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଅଳ୍ପ ଛତୁ ଥିଲା ଗୋଟେ ପ୍ୟାକେଟ୍, ସେଥିପାଇଁ ଗୋଟେ ଆଳୁ ବି ପକାଇ ଦେଇଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ମୋର ଦାନ୍ତ ବହୁତ ପେନ୍ ହେଉଛି, ମାନେ ଏବେ ତ ଭଲ ହେବ ଧୀରେ ଧୀରେ। ଆଜି ଯେହେତୁ ତାକୁ ପୁରା ଏପଟ ସେପଟ କରିଛନ୍ତି, ମେସିନ୍ ଫେସିନ୍ ସବୁ ଭର୍ତ୍ତି କରିକି, ପେନ୍ ଟିକେ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋ ଭିଡ଼ିଓ ଆଜିର, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। Thank you friends.